ବଞ୍ଚିକି ଆମେ ଫେରିବୁ ନା ଫେରିବୁନି, ଖାଲି ଆପଣଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ, ଏଠି ଶାଢ଼ୀ ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ ଆପଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆଉ ମୋ ସାଙ୍ଗମାନେ ଯାଇଥିଲେ ଭୂତ ଦେଖିବା ପାଇଁ। ମୋର କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଯାଇପାରିନଥିଲି। ଆଉ ଚାଲନ୍ତୁ ଦେଖିବା। ଆଉ
ଆମେ ଯିବୁ ଏବେ। ଦେଖନ୍ତୁ, ଦୌଡ଼ି ଦୌଡ଼ି ଯାଉଛନ୍ତି ତିନିଟା ଛୁଆ ଆମର। ନା, ସେଇ ଗୋଟେ ଷ୍ଟ୍ରେଟ୍ ଦେଖୁଛୁ ନା, ଏଟା ଗଳି ବସ୍ ନା ଏବେ ବାହାରିଲେ ଆମର ଯାଉଛୁ ଏଇ ଶୁଣ ଭୂତିଆ ପ୍ଲେସ୍କୁ। ଫାଷ୍ଟ କୋଉଠିକି ଯିବା ଏବେ?
କେଜିଏଫ୍।
ତାପରେ?
ଫେରୋକ୍ରୋମ୍ ପ୍ଲାଣ୍ଟ।
ତାପରେ? ହଉ ଚାଲ, ଆଗକୁ ଦେଖେଇବି। ଏବେ ଆଉ ଏଇଠି ଦେଖେଇ ହେବନି, ସାଇକେଲ ନେଇକି ଯାଉଛୁ ଆମେ ସବୁ। ଦେଖ, ବର୍ଷା ବି ଆଗରେ ଟିକେ ଟିକେ ଘଡ଼ଘଡ଼ି ମାଇଲାଣି। ଚାଲ, ବୁଦା ମାନେ ବୁଦା ଭିତରେ ଆମେ ପଶିକି ଯାଉଛୁ, ଆଉ କିଛି ନାହିଁ ଭାଇ, ପୁରା ବୁଦା। ମଣିଷ ଯଦି ଆ ଭିତରେ ଗୋଟେ ହଜିଯିବ, ଖୋଜିବାକୁ କଷ୍ଟ ହେବ, ଏତେ ବଡ଼ ବଡ଼ ପାହାଡ଼। ଛୁଆ ତାଙ୍କର ଆଗରେ ଚାଲିଛନ୍ତି ସବୁ, ଦେଖିପାରୁଥିବେ। ଏଇ ବୁଦା ଭିତରେ ପଶିକି ଯାଇଛୁ।
ବନ୍ଦ।
ଡାଇରେକ୍ଟ ସେଇପଟୁ ଯିବୁ, ଯୋଉ ବାଟରେ ଯାଇଥିଲୁ ସେଇପଟୁ ବୁଲିକି ଆସିବୁ। ଏଇଠି ଯୋଉ ବାଟଟା ସିଧା ଭୂତ କୋଠି ଗୁଡ଼ା। ଏଠି ଆଉ କେହି ରହୁନାହାନ୍ତି।
ଏ ଭାଇ। ରହୁନାହାନ୍ତି?
ଏଠି ଜଣେ ମରିଯାଇଥିଲା ନା, ଝିଅଟା ଡେଥ୍ ହେଇଥିଲା ତାର, ଏଠି ସୁଇସାଇଡ୍ କରିଦେଇଥିଲା।
ବାପ, ହଁ, ୱେଟ୍ କମିବାକୁ ଆସିଲେ ଏଇଠିକି ପଳେଇ। ଏଟା ଯିବୁ ଏବେ। ଗୋଟେ ଛୁଆ ଆମର ପଳେଇଲାଣି ପୁରା, ଯାଇକି ସେ ଆଗରେ ପହଞ୍ଚିଲେଣି। ସାହସିଆ ଛୁଆଟା ଆମର ନା। ଦେ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, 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 ଚାଲ। ଦେଖନ୍ତୁ ପୁରା
ଛୋଟ ଛୋଟ ଗଛରେ ବିଛୁଆତି ଗଛ।
ବିଛୁଆତି ଗଛ। ଇଲୋ ବାପ, ସିଏ ବି କ'ଣ କହିଲେ? ରତନ, ରହିଯା ଟିକେ। ରତନୁ, ପହଞ୍ଚିଗଲୁ ଆମେ ପାହାଡ଼ ଉପରେ। ଏଇ ଭଙ୍ଗା ଘରକୁ ତାପରେ ଯିବୁ, ଦେଖେଇ ଦେଉଛି ଜୁମ୍ କରିକି ଏଇ ଭଙ୍ଗା ଘରଟାକୁ। ଏଇ ଭଙ୍ଗା ଘରକୁ ଯିବୁ। ଆହୁରି ମେଞ୍ଚେ ଭଙ୍ଗା ଘର ଅଛି ଏଠି। ଖଡ଼ ଖଡ଼ କ'ଣ ହେଲାଣି ଏବେ ଦିନଟାରୁ? ତୁ ଭାଇ ଏମିତି ଡରାନା ବିଛୁଆତି ଗଛ କହିକି ନା ଆଗେ ତ ଘରେ ଯାଇ ପଡ଼ିଥିମି। ବାପ, ଏଠି କ'ଣ ପାହାଡ଼ ମାହାଡ଼ ପୁରା ଫଟୋ ଉଠିବା ବଢ଼ିଆ ହେଇଛି। କିନ୍ତୁ ଭାଇ, ଟିକେ ରାତିରେ ଏଠି ଆସିଲେ ବହୁତ ଡର ଲାଗିବ। ରାତିରେ ଆସିକି କେବେ ଏଠି ସୁଟ୍ କରିଦେବା ଗୋଟେ। ଫାଷ୍ଟ ଭିଡ଼ିଓ କରିଦେ ଏଇଟା ଆମର ଭଲ ଗ୍ରହ। ହୁଁ, ସେଇଠି ରଖିଦେ। ନା, ଏଇଠି ଆମେ ରହିବା। କୋଉଟା ସେଠି କ'ଣଟେ ଦେଖିବା, ଛୁଆ ଡାକୁଛନ୍ତି, ଯିବା ଏଠି। ଏଠି ଗୋଟେ ମରିଥିଲା କିଏ ପାରେ, ମରିଯାଇଥିଲା କିଏ ଗୋଟେ ଏଠି। କୋଉଠି? ଯିବା। ଦେଖ ଭାଇ, ଦେଖ ଦେଖ, ତମେ ନିଜେ ଦେଖ, ମୁଁ ଆଉ କ'ଣ କହିବି। ଆ ଭିତରେ ଯଦି ଜଣେ ଲୁଚିକି ରହିବ, ପାଇବନି ତାକୁ। ଏ ଦେଖ, ଆମର ARSS ର ନୂଆ ପ୍ଲାଣ୍ଟ ଏପଟେ ଗୋଟେ ହେଇଛି। ଭାଇ, କେତେ ଗୋଟେ କଲାଣି ରେ, ଗଛ ଫଛ ଲଗେଇକି ପୁରା ହାର୍ଡ କରିଦେଲେଣି ନା। ମାନେ ଗୁମ୍ଫା ଟାଇପ୍ର ହେଇଛି ଆଉ।
ବହୁତ ଭିତରକୁ ଏଇଟା।
ଏଠି ପାଣି ତ କେବେ ଜମିବନି।
ପାଣି ଜମି ଜମୁନି ପଡୁନି।
ହେଇ ଦେଖ ଭାଇ, କେତେ ଭିତରକୁ ଯାଇଛି ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦଉଛି।
ଏଇଟା ଆହୁରି ଥିଲା ଏଇଟା।
ହେ, ଏଟା କୁଆଡ଼େ ପଶିଲୁଣୁ ଭାଇ?
ସେଇପଟେ ଧସିଗଲା, ନହେଲେ ଏଇଟା ପୁରା ଏମିତି ପଶିକି ବାହାରି ଯାଉଥିଲା। ଆମେ ଆଗରୁ ଯେତେବେଳେ ଆସୁ।
ହେ, ସୂର୍ଯ୍ୟ ପୁରା ଏବେ ଅସ୍ତ ଟାଇମଟା। ଓହ ଭାଇ, ହାର୍ଡ ସିନ୍।
ଉଠେଇ ଦଉନା, ବଢିଆ ହବ।
ଫଟୋ ଉଠେଇବା ଆଉ କ'ଣ କହୁଛ କୁହ?
ଏଇପଟେ।
କୋଉଟା ସେ ଭୂତିଆ କୋଠା କୋଉଟା?
ଏଇଆ ଦେଖୁଛ?
ହେ ଦେଖ, ଏଇଠି ସେ ଗଛ ଭିତରେ ସେ ଭୂତିଆ କୋଠା ସବୁ ଅଛି।
ତା ଭିତରେ ଆମେ ବସୁ। ତା ଭିତରେ ଟନି ତୁ ଯାଇନଥିଲୁ ନା?
ଭାଇ, ଦେଖିଥାନ୍ତୁ ଲିପୁନ, ମୁଁ, ଶକ୍ତି ଯୋଉ କାରନାମା ସେଠି।
ଆମେ ଯୋଉ ଯାଇନଥିଲୁ।
ଭାଙ୍ଗି ଭାଙ୍ଗିକି।
ଏଇଟା ଟ୍ରେନ୍ ଲାଇନଟା ଯାଇଛି ସେପଟେ। ଆଉ ଏଇଟା ତ ଗୋଟେ କ'ଣ?
ତଳକୁ ସେ ପାଣି ଫ୍ଲୋଟା ଦେଖିବ।
ନା ନା, ଥାଉ।
ପାଣି ଫ୍ଲୋ କୋଉଠି?
ସେଇଠି ଯୋଉ ଗୋଟେ ସେଟା ପାଣି ଜମିଛି ଖାଲି।
ନା ନା ନା, ସାଢ଼େ ଚାରି ନା।
ସେଇଟା ଅଛି
କି?
ଭାରି ବୁଦା କଣ୍ଟା।
ଏଇଠି ଦେଖ, ଏଇଟା ପାଣି ଜାଗାଟା।
ବନ୍ଦ କରିଦଉନୁ ଟିକେ।
ଯାଉଛି ଦେଖ, ଆମ ଟ୍ରେନ୍ ତ ଦେଖିନଥିବେ ଆପଣ ଆଗରୁ କେବେ। ଦେଖିଦିଅନ୍ତୁ, ଆଗରୁ ଟ୍ରେନ୍ ଦେଖିନଥିବେ। ଏଟା କରମଣ୍ଡଳ ନା କ'ଣଟେ? ସବୁଥିରେ ତ ଲେଖା ହଉଛି ଇଣ୍ଡିଆନ୍ ରେଲୱେସ୍। ଏ ହାଡ଼େ କୁଆଡ଼େ ଯାଉଛୁ? ନା ନା ନା, ମୋ ଗୋଡ଼ ଖରାପ, ମୁଁ ଯାଇପାରିବିନି, ଚାଲି ପାରୁନି ଆଗରେ। ଗୋଡ଼ଟା ଆଜି କଟି ଯାଇଛି, ଚାଲି ହଉନି ଆଉ। ଯିବାକୁ ଯୋଉ ରାସ୍ତାଟା ନା ଭୂତିଆ କୋଠିର?
ହଁ, ହେଇ।
କୋଉଠି କୋଉଠି?
ହେଇ ପା ଆସିଲାଣି।
ଏଇ ଫାଷ୍ଟଟା?
ହଁ।
କିନ୍ତୁ ଏରା ଏତେ ବହୁତ ଏତେ ଇଏ ନାହିଁ କି ସେପଟ ସାଇଡରେ ଲୋକ ରହୁଛନ୍ତି।
ଏଠି ଲୋକ ରହୁଛନ୍ତି ତାହେଲେ, କଲୋନୀଟା ବୋଧେ।
ଆଉ ଗୋଟେ କଲୋନୀରେ ଗୋଟେ ଝିଅ ମରିଗଲା ବୋଲି ସେଥିପାଇଁ।
ଓଲା ଓଲା ଓଲା।
ଗୋଟେ ଝିଅଟେ ମରିଗଲା, ସେଥିପାଇଁ କଲୋନୀଟା ବନ୍ଦ ହେଇଗଲା।
ଏଥିରୁ ଓଲା, ଏଥିରୁ ଓଲା।
ସେ ଫାଶୀ ଦେଇ ଦେଇଥିଲା।
ଫାଷ୍ଟ କଲୋନୀ ବହୁତ କେସ୍ ହେଲା ଏଇଠି।
ଭାଇ, ଦେଖିପାରୁଥିବେ ଘର ଏଇଟା। ମାନେ ଯଦି ରାତିରେ ଏପଟେ ଆସିବୁ, ବଞ୍ଚି ତ ଯାଇପାରିବୁନି। ଝରକା ଫରକା ନାହିଁ କିଛି।
ସାଉଣ୍ଡ ଆସିବ।
ରାତିରେ ଏଠି ଖାଲି କିଏ ବୋବେଇବା ସାଉଣ୍ଡ ଆସେ ବା।
ରାତିରେ ସତରେ ଏଠି ଧଳା ଶାଢୀ ପିନ୍ଧିକି ବହୁତ ଲୋକ ଦେଖିଛନ୍ତି।
ଦେଖିଛନ୍ତି? ଏ ଭାଇ, ଏଟା କ'ଣ ଭାଇ? ପ୍ରଭୁ ହନୁମାନ, ବଞ୍ଚେଇ ଦିଅ ପ୍ରଭୁ, ଖାଲି ଘରକୁ ଫେରିକି ପଳା।
ଏଇ ଆଡକୁ ଆସିବାର ଡର, ଏଇ ଘରଟା ସବୁଠାରୁ ଖତରନାକ।
କୋଉଠି? ଏଇ କଲୋନୀଟାରେ ମରିଥିଲା ବା?
ନାଇଁ, ସେ ରାତି 12ଟାରେ ଫାଶୀ ହେଇଥିଲା। ଏମିତି ସକାଳୁ ଲୋକ ଦେଖିବେ, ଏଇ ଘରେ ତାର କେହି ରହୁନଥିଲା। ଏଇ ଦିଟା ଗୋଟେ ସେ ବହୁତ ପଇସା ବାଲା ଝିଅ ନା, ଏଇଠି ଗୋଟେ ରହୁଥିଲା, ସେ ସେଇଠି ଫାଶୀଟା ଦେଇଥିଲା, ପୁରା ସେଇଠି ଫାଶୀ ଦେଇଥିଲା ଏମିତି ଲୋକ।
ଆମେ ପ୍ରଥମ ଥର ଆସିଥିଲୁ ଆମ
ଭାଇ, ଦେଖିପାରୁଥିବେ ଘର, ମାନେ ଆଉ କିଛି ମତେ କହିବାକୁ ଇଚ୍ଛା ନାହିଁ।
ଲୋକ ସେପଟେ ଗୋଟେ ଘରଟା ଅଛି, ସେଇଠି ପଶିବା।
ଯିବା ଭିତରୁ କହୁଛ? ଚାଲ। କୋଉ ପଟେ?
ଭାଇ, ଦେଖିପାରୁଥିବେ ଏମିତିଆ କେମିତି ଘର ହେଇଛି। ଗୋଟେ ଝିଅ ଏଇଠି ଫାଶୀ ଦେଇକି ମରିଯାଇଥିଲେ, ତେଣୁ ଏଇଠି କଲୋନୀ ସବୁ ପଳେଇଥିଲେ। ଦେଖନ୍ତୁ ଆମ ଗ୍ୟାଙ୍ଗକୁ, ଏଇଠି ଆମ ଗ୍ୟାଙ୍ଗ ଦେଖିପାରୁଥିବେ, ଦେଖିପାରୁଥିବେ। ଏଇ ଘରକୁ ଦେଖନ୍ତୁ।
ଆଗରେ ଗୋଟେ ଘରଟା ପଶିବା ତା ଭିତରେ କିଛି ହବନି, ଘରେ କେହି ରହୁନାହାନ୍ତି।
ଦେଖିପାରୁଥିବେ ଏଠି କ'ଣ, ମାନେ ଏଠି ଏ ପ୍ରଭୁ, ଏ ଘରେ ଆଉ ଘରେ ନାଗୁନି, ଏଟା ବଞ୍ଚିଲା ଭଳିଆ ମତେ ଆଜି ଆଉ ଡେଞ୍ଜର। ଏଠି କ'ଣ ମାରି ଦେଇଛନ୍ତି ଗୋଟେ। ଏଇଠି ବସିଆ ଭାଇ, ମୁଁ ଯିବିନି ଭିତରକୁ, ତମେ ଯା। ମୋର ମାନେ ପୁରା ଡରିକି ମୋର ସୁଖି ସାରିଲାଣି।
ମତେ ମୋବାଇଲଟା ଦିଅନ୍ତୁ, ମୁଁ ଭିଡ଼ିଓ
ଦେଖିକି ଯିବ ହେଲା।
ଗେଟ୍ ଖୋଲା।
ଯା।
ହେ ଦେଖନ୍ତୁ, ଆମ ଗ୍ୟାଙ୍ଗ ଆସନ୍ତୁ, ଆସନ୍ତୁ। ଏଇଠି ଦେଖନ୍ତୁ ପୁରା କେମିତି ହେଇଛି, ପୁରା ଭୂତିଆ କୋଠି, ପୁରା ଖତରନାକ ହେଇଛି ଏଇଠି।
ଦେଖିପାରୁଛନ୍ତି ଏଇଠି ଦେଖିପାରୁଛନ୍ତି ଘରର ଏଠି ଅବସ୍ଥା ନାହିଁ, ଦେଖନ୍ତୁ।
କୋଉ ଟାଇପ୍ ଆମ ଉପରେ ଖତରା ଆସିପାରେ, ଆମେ କିନ୍ତୁ ଆପଣଙ୍କ ପାଇଁ ରିସ୍କ ନେଇକି ଆସୁଛୁ।
ଦେଖନ୍ତୁ, ଘର ଅବସ୍ଥା ନାହିଁ।
ଦେଖନ୍ତୁ।
ଦେଖନ୍ତୁ।
ଏଇଠି ଜଣେ ଫାଶୀ ଦେଇକି ମରିଥିଲା, ଦେଖନ୍ତୁ। ଏଇଠି।
ଏଇଟା ହେଲା କିଚେନ। କିଚେନ ଦେଖନ୍ତୁ କୋଉଟା।
କିଚେନ କେମିତି ଲୋକ ମାରିକି କ'ଣ କରୁଛନ୍ତି ଦେଖନ୍ତୁ ତାକୁ। ଏଇଠି ଭାଙ୍ଗି ଯାଉଛନ୍ତି।
I ଉପରୁ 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 ଆଡକୁ ଯିବେ।
ଆଉ ଉପରେ ବି ଯେତିକି ଲୋକ ଥିଲେ ସମସ୍ତଙ୍କୁ ପିଟିଛନ୍ତି। ଦେଖନ୍ତୁ, ଏବେ ଉପରକୁ ଆମେ ଯିବୁ। ଦେଖନ୍ତୁ, ସବୁ ଦେଖନ୍ତୁ।
ବଞ୍ଚିକି ଫେରିବା ନା?
ଆମକୁ ବି ଡର ମାରୁଛି, ବଞ୍ଚିକି ଆମେ ଫେରିବୁ ନା ଫେରିବୁନି। ଖାଲି ଆପଣଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ, ଏଇଠି ଶାଢ଼ୀ ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ, ଆପଣ ଶାଢ଼ୀ ଦେଖନ୍ତୁ। ଏ ଦେଖନ୍ତୁ, ଆମେ ଉପରକୁ ରିସ୍କ ନେଇକି ଯାଉଛୁ। କବାଟ, କବାଟ ଦେଖନ୍ତୁ, କବାଟ। କେତେବେଳେ ବି ଆମ ଉପରେ ହମଲା ହେଇପାରେ। ଦେଖନ୍ତୁ ସମସ୍ତେ। ଏଇଠି ଯେତିକି ଲୋକ ଥିଲେ ସମସ୍ତଙ୍କୁ ପିଟିକି ମାରି ଦେଇଥିଲେ ଆତଙ୍କବାଦୀ। ଡରନି, ଆମେ ଆପଣଙ୍କ ପାଇଁ ରିସ୍କ ନେଇକି ଆସୁଛୁ। ଦେଖନ୍ତୁ ବାହାର ଲୁକ୍ କେମିତି। ଏଇଠି ଆତଙ୍କବାଦୀ ଚଢ଼ିଥିଲେ। ଆଉ ଦେଖନ୍ତୁ ଭିତର ଲୁକ୍।
ଏଇଠି ଦେଖନ୍ତୁ।
ଏଇଠି ଦେଖନ୍ତୁ।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ଭାରି ଆମକୁ ଡର ମାରୁଛି, ତଥାପି ଆପଣଙ୍କ ପାଇଁ ଆମେ ରିସ୍କ ନେଇକି ଆସୁଛୁ। ଦେଖନ୍ତୁ, ଚାଲ ଆମେ ଛାତ ଉପରକୁ ଦେଖାଉଛୁ ଆପଣଙ୍କୁ।
ଆମକୁ ବି ଡର ମାରୁଛି, ତଥାପି ଆମେ ରିସ୍କ ନେଇକି ଆପଣଙ୍କ ପାଇଁ ଆସିଛୁ। ଦେଖନ୍ତୁ କେମିତି ହେଇଛି।
ଦେଖିକି।
ଦେଖନ୍ତୁ ଆପଣ।
ଦେଖନ୍ତୁ।
ଇଏ କି ସିଡ଼ି? ଇଏ କି ସିଡ଼ି ଭାଇ?
ଇଏ ପାଣି ଟାଙ୍କି।
ଦେଖନ୍ତୁ ପାଣି ଟାଙ୍କି।
ଛୋଟା ବଙ୍ଗଲା।
ସବୁ ଦେଖନ୍ତୁ ଏଇଠି କେମିତି ହେଇଛି। ରୁହନ୍ତୁ, ଆମେ ଯାଉଛୁ ଛାତ ଉପରକୁ। ଦେଖନ୍ତୁ ଆପଣ କେମିତି ହେଇଛି ଭୂତ। ଆଉ ହେପଟ ଘରକୁ ବି ଦେଖନ୍ତୁ କେମିତି ହେଇଛି। ହେପଟ ଘରକୁ, ସେପଟେ ବି ସେମିତି ହେଇଥିଲା। ଭାଇ ଦେଖନ୍ତୁ, ବ୍ଲକର ଭାଇ, ଅଭିଜିତ ଭାଇ, ଅବିନାଶ ଭାଇ, ଭାଇ ଦେଖନ୍ତୁ।
କଣ ପକେଇଲା ଭାଇ? ଦେଖନ୍ତୁ, ଭୂତ କଣ ପକେଇଲାଣି।
ଭାଇ, ଏଇଠି ଆମକୁ କିଏ ମାରିବାର ଚେଷ୍ଟା କଲାଣି। ଜଲ୍ଦି ଜଲ୍ଦି ଜଲ୍ଦି, ଇମିଡିଏଟଲି। ଚલો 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 ଚલો। ଭାରି ଖତରନାକ ହେଇଛି। ଆମେ ରିସ୍କ ନେଇକି ଆସିଛୁ ଭାଇ। ଆମେ କେତେ କଷ୍ଟରେ ଏଇଠି ବଞ୍ଚିଛୁ, ଦେଖନ୍ତୁ।
ଦେଖିପାରୁଥିବେ ଭାଇ, ରାତି ଟାଇମ୍ଟା ଏଇ ଦୁଇଟା ଘର ପୁରା ଡର ଲାଗେ, ମାନେ ଏଠି ପଶିବାକୁ ଡର ଲାଗେ। ଏଠି 4-5 ବର୍ଷ ହେଲା ଆଉ ଲୋକ ରହୁନାହାନ୍ତି। ଆଉ ଏଇ ମାନେ ଫେରୋକ୍ରମରେ ରହୁନାହାନ୍ତି ଆଉ 4-5 ବର୍ଷ ହେଲା ଲୋକ। କିନ୍ତୁ ଏଇ କଲୋନୀଟାରେ 15 ବର୍ଷ ଭଳିଆ ହେଇଯିବ ନା ଏବେ? 15 ବର୍ଷ ହେଇଗଲାଣି ଭାଇ ଲୋକ ଘରଟା। କଣ ଏଇ ଘରଟା ଭାଇ ଦେଖିପାରୁଥିବେ, ଏଇଠି କ'ଣ କୁହନ୍ତି ଗୋଟେ ଝିଅ ଫାଶୀ ଦେଇକି ମରିଯାଇଥିଲା। ବହୁତ ଡର ଲାଗେ ଏଇ ଘର ଆସିବାକୁ। ସେ ଝିଅଟାର କ'ଣ ହେଇଥିଲା ବେ ସେ ଝିଅଟାର?
ଝିଅଟା କଣ ଲଭ୍ କେସ୍ରେ ହେଇଥିଲା ଏମିତି, ବଡ଼ ଘର ଝିଅ, ଲଭ୍ କେସ୍ରେ ଏମିତି ହେଇଥିଲା। କଣ ସେ ପୁଅଟା ଏତେ ପଡ଼ିଲା, କଣ ହେଇଛି ତାପରେ ଆମେ ସେଇ କଥା ଜାଣିନୁ।
ସେ ଫାଶୀ ଦେଇକି
ଆମେ ଯାଉଛୁ ଏବେ। ଆଉ ମାନେ ଛୁଆ ନେଇକି ଆସିଥିଲୁ ତ ଭାଇ। ଦେଖ, ଏବେ ଦେଖିପାରୁଥିବ ଆମେ ଭିଉଟା ଏବେ ଦେଖିପାରୁଥିବେ, ପୁରା ଦେଖାଯାଉଛି, ମାନେ ପୁରା ଡିପ୍। କେଉଁ ବାଟେ ଯିବୁ ଆମେ ସେୟା ଭାବିଲୁ। ମାନେ ମୋତେ ଏଠି ମୋର ଗୋଟେ କାମ ପଳେଇଲି, ମୋର ଗୋଟେ କାମ ପଡ଼ିଗଲା, ମୁଁ ପଳେଇଲି। ଛୁଆ ତାଙ୍କର ଘାଣ୍ଟି ଦେଇକି ଆଇଲେ ଭିତରେ। ମୋର ବି ଏମିତି ଭାଇ, ମୁଁ ଦିନରେ କ'ଣ, ମୁଁ ଖରାବେଳେ ତ ଡରେ, ମୁଁ କ'ଣ ଯିମି ଭୂତିଆ ପ୍ଲେସ୍କୁ? ମୋର ସତର ଫଳ, ମୁଁ ଯାଉଛି। ପଛପଟୁ ଦେଖିପାରୁଥିବେ ଭାଇ, ଏରା କ'ଣ ମାନେ କଦଳୀ ଗଛ ଗୁରା ହେଇଛି ଏଠି, ନାଉ ଗଛ ଓହଳିଛି, ଦେଖୁନୁ କେତେ କେତେ ପତ୍ର। ଏଇ ଦେଖିପାରୁଥିବେ, ଭିତରେ ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦିଅ।
ଏଇଠି ଆସିବ, ସେନ୍ସଲେସ୍ ହେଇଯିବ।
ରାତିରେ ଆସିବ। ହଉ ଦେଖିବା, ଆମେ ଦିନେ କୋଉଦିନ ରାତିରେ ଆସିକି ଦେଖେଇବୁ। ଭାଇ, ତ କାହିଁ ବସି ପଡୁଛୁ ରେ ବାରମ୍ବାର?
ଭାଇ, ଚାଲନ୍ତୁ।
ଆଉ ଏଠି ତ ନାହିଁ।
ଅଛି ଯୋଉରା ଏଇଟା ଦେଖା।
ଏଇ ଯୋଉ ଏଇ ଘରଟାକୁ ଯିବା କି, ସେ ଯୋଉ ଘରଟାରେ ମରିଥିଲା ସେ ଝିଅଟା?
ଏଇଠି ଯୋଉଟା ସୁଇସାଇଡ୍ କରିଥିଲା ସେ ଝିଅ କଥା ଏଇ ରିସେଣ୍ଟଲି 5 ବର୍ଷ ହେଲା। କଣ କହିଲ, ଏଇ କଲୋନୀରେ କେହି
ମୁଁ ଯେତେବେଳେ ଏଇ ସ୍କୁଲରେ ପଢୁଥିଲି ସେତେବେଳେ 2 ବର୍ଷ କଥା ମାତ୍ର, କେତେ 4
ସେଇ ମୁଁ ସେଇ କାଲକୁଲେସନ ଅନୁସାରେ ଏଇ କଲୋନୀରେ ଦି ତିନି ଜଣ ଲୋକ ହେଇଥିବ। ସିଏ ଗୋଟିଏ ଝିଅ ଗୋଟିଏ ଏଡ଼େ ବଡ଼ ଦିତାଲାରେ ରହୁଥିଲା। ସୁଇସାଇଡ୍ କରିଦେଇକି ବାଲକୋନିରେ କେତେ ସୁଇସାଇଡ୍ କରିଛି, ଏମିତି ଲୋକ ଦେଖିବେ ଆଉ।
ଫାଶୀ ଦେଇଥିଲା।
ସେ ଦଉଡ଼ିଟା ଲାଗିଥିଲା ବାବେ, ଲାଗିଛି ନା ଏବେ?
ନା, ସେ ଦୌଡ଼ ନୁହଁ ମ, ଶାଢ଼ୀରେ ଦେଇଥିଲା।
ଶାଢ଼ୀ, ଶାଢ଼ୀ।
ଶାଢ଼ୀ।
ଶାଢ଼ୀ ପଡ଼ିଛି, ସେ ଭିଡ଼ିଓରେ ବି ଅଛି।
ଭାଇ ଦେଖିବେ ଛୁଆମାନେ କ'ଣ କହୁଛନ୍ତି, ମୁଁ ଡରି ହେଇଗଲାଣି, ଆଉ କିଛି ଦେଖା ବି ହଉନି। ଦେଖ ସିଏ କ'ଣ ହଉଛନ୍ତି ଉପରେ, ଗୋଟେ ଛୁଆ ଦେହରେ ଭୂତ ଲାଗିଲା ଭଳିଆ ସେ ଆକ୍ଟିଂ କରୁଛି। ହେଇ ଆଇଲା, ହେଇ ଆଇଲା। ଲାଗିଛି କି ଭୂତ? ନା ନା, ଠିକ୍ ଅଛି। ଦେଖ, ଏବେ ଆମେ ଏଇ ରାସ୍ତାରେ ଯିବୁ, ବୁଲେଇଦେବା। ଭାଇ ଦେଖିପାରୁଥିବେ ଏଇ ରାସ୍ତା ରାତି ହେଇଗଲାଣି, ବୁଦା ରାସ୍ତା ଭିତରେ ଯିବୁ ଟିକେ ଆମେ, ଦେଖିବା କ'ଣ ଫାଷ୍ଟ ଏକ୍ସପିରିଏନ୍ସ ତ କ'ଣ ହଉଛି ଦେଖିବା, ଚାଲ।
ଏଇ ବାଟେ ଘରକୁ ଯିବା ରତନୁ।
ଏଇପଟେ ପଳେଇବା ପଶିକି ଆଉ।
ନା ନା, ଆରେ ଆଇ ଆର ପଟେ ଯିବା।
ନା ନା।
ଏଇ ରାସ୍ତାରେ ଯାଇନ ନା କେବେ?
ମୁଁ ବି କେବେ ଯାଇନି ଏଇଟା।
ଏ ଭାଇ, କ'ଣ କହୁଛ, ଯିବା ନା ଯିବାନି?
ଚାଲ, ଆମ ୟୁଟ୍ୟୁବ ପାଇଁ ଆମେ ରିସ୍କ ନେବାକୁ ପଡ଼ିବ, ନହେଲେ
କିଛି ହବନି ଫାଇଦା, ଲୋକ ତ ଦେଖିବେନି, କାହିଁ ରିସ୍କ ନେବୁ? ମୁଁ ଜାଣିଛି ଲୋକ ଦେଖିବେନି। ଏ ଭାଇ ରେ, ଏଇ ଏ ଭାଇ, ମୋର ଶୁଖିଲାଣି।
ଭାଇ, ଟିକେ ହେପଟକୁ ଦେଖନ୍ତୁ, ହେପଟକୁ ଦେଖନ୍ତୁ କେମିତି ହେଇଛି ଅନ୍ଧାର।
ଭାଇ, ଏଇ ବାଟେ ଯିମୁ ଆଁ।
ଅନ୍ଧାରରେ ପୁରା ଆମେ ଯାଉଛୁ।
ଏଇ ଗଛରେ ଗୋଟେ କିଏ ଫାଶୀ ଦେଇଥିଲା ବାବା।
ଗଛରେ?
ଭାଇ।
ରାଜାଗଡ଼ ଆସିଗଲା।
ତାହେଲେ ଭୂତ ଲାଗିଗଲାଣି, ଦେଖାଉନି ଏତେ ଅନ୍ଧାର।
ଭାଇ ଦେଖ, ଅନ୍ଧାର ଦେଖ। ଏଇ ତମେ ଦି ଜଣ ଏପଟେ ଦେଖିକି ଯିବ ଆଁ? ହେଲା, ଦେଖିକି ଯିବ। ସେ ଦି ଜଣ ସେପଟେ ପଳେଇବେ, ତମେ ଦି ଜଣ ଏପଟେ ଦେଖିକି ଯା, ଏଇପଟେ ପଳା, ତାପରେ ବସି ମୁଁ ପଳେଇବି ଏପଟେ। ଫାଇନାଲି ମୁଁ ଘରକୁ ପଳେଇ ଆଇଲିଣି। ଯାହା ଲାଇଟ୍ ଜଳିବା, ଆମର ଲାଇଟ୍ ଏତେବେଳେ କଷ୍ଟରେ ଦେଖା ହେଲା। ମୁଁ ଫ୍ଲାସ୍ଟା ଅନ୍ କରିଦିଏ। ଆଉ ଛୁଆ ସବୁ ପଳେଇଲେ, ଏବେ ଡରିକି ମାନେ ପୁରା ସୁତୁ ସୁତୁ ଘରେ ଗିହାଁଟା ଦେବେ ମଜା ଲାଗୁଛି ଏବେ। ଦେଖିବା କ'ଣ କହୁଛନ୍ତି। ମାମା ମୋତେ ଡାକିଲେଣି। ହଉ, ଭଲ ଟିକେ ଏଠି ଆମେ ଶେଷ କରୁଛୁ। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଫାଷ୍ଟ ଭଲ ଦେଖିବା ତାପରେ କ'ଣ ହେଉଛି ଆଉ।